ଆରେ କିଛି ଡାଇଲଗ ନାହିଁ, ବାପାଠୁ ଶିଖିବା କଥା ନା ଆଉ କଣ।
ଆଚ୍ଛା, ଆପଣ ଟିକେ ସେ ଡାଇଲଗ ମାଇଲେ, ମାଡି ଚାଲ।
ମାଡି ଚାଲ।
ପଖାଳ ଖାଇଛନ୍ତି?
ପଖାଳ ଖାଇନି, ଏବେ ଖାଇବି ବା।
ଝିଅ ଆସିଲେ ଖାଇବ ଆଉ।
ଝିଅ ପରା ଆଇଲେ, ଦି ଝିଅ ଆଇଲେ ମୁଁ ଖାଇବି।
ଆଚ୍ଛା, ଏତେ ଜଣଙ୍କ ପାଇଁ ଆଜି ପଖାଳ ହେଇଛି, ଘରୁ କେତେ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି? ଆପଣ ତ ନିହାତି ସୁରାଇ କହୁଥିବେ କି ନା ଏତେ ଟଙ୍କା ଖର୍ଚ୍ଚ କରିବା କଣ ଦରକାର?
ଦିଲଦାର ଲୋକ ପରା ଆମେ।
ଆରେ ପୁରା ଦିଲଦାର ଲୋକ। ମୋ ପୁଅ ଦି ଜଣ ଯାକ ବହୁତ ଦିଲଦାର। ସେ ତାଙ୍କର ମିଶିକିରି ଦିଟା ଯାକ ଏଇଟା କରୁଛନ୍ତି।
ଆଚ୍ଛା, ଯେମିତି ପୁଅ ପାଇଥିଲେ, ଏବେ ସେମିତି ବୋହୂ ପାଇଛନ୍ତି ନା ବୋହୂ ଭିତରେ କିଛି?
ଆରେ ମୋ ବୋହୂ ସବୁଠୁ ଭଲ। ମୋ ବୋହୂ ଡକ୍ଟର ଅଛି, ଆୟୁର୍ବେଦିକ ଡକ୍ଟର। ସେ ସବୁ ଆୟୁର୍ବେଦିକ ଜିନିଷ ସବୁ ଲୋକଙ୍କୁ ଶିଖଉଛି, ଦଉଛି।
ଆଚ୍ଛା, ଶାଶୁ ମା ଏଇ ବୟସରେ ପଖାଳ ଖାଇଲେ କିଛି ଅସୁବିଧା ଅଛି କି?
ଏଇ ବୟସରେ ପଖାଳ ଅଳ୍ପ ଖାଇପାରିବେ, ନହେଲେ ଆଣ୍ଠୁ ଗଣ୍ଠି ରୋଗ ଧରିପାରିବ। ଆଉ ସେଇଥିପାଇଁ ଅଳ୍ପ ଖାଇକିନା ଦେହ ପାଇଁ ଠିକ।
ଆଚ୍ଛା, ଗୋଡ ମୋଡା ମୋଡି, ମୋଡା ଘଷା ଆପଣ କରନ୍ତି ନା ନାଇଁ?
ବା ମୁଁ ତ ନେଇଯାଏ ମୋ କ୍ଲିନିକରେ ଫୁଲ ଟ୍ରିଟମେଣ୍ଟ ବୋଉକୁ ଆମେ ଦଉ। ତାଙ୍କର ଯୋଉ ଆଣ୍ଠୁର ପ୍ରୋବ୍ଲେମ ଅଛି, ତାଙ୍କର ଆମେ ଚୂର୍ଣ୍ଣ ପିଣ୍ଡ ସ୍ୱେଦ, ପତ୍ର ପିଣ୍ଡ ସ୍ୱେଦ, ଅଭ୍ୟଙ୍ଗ, ଏଇ ସବୁ ପ୍ରକାରର ଟ୍ରିଟମେଣ୍ଟ ବୋଉ ନଉଛନ୍ତି।
ଆଚ୍ଛା, ଇଏ ତାହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସବୁଦିନ ପାଇଁ ଗାୟବ?
ହଁ, ନାଇଁ, ମୋର ହଉଛି ନା। ମୋର ଝିଅ ଅଛି, ସେ ମତେ ଘଷାମୋଡ଼ା କରୁଛି।
ଏଇଟା ବଡ ବୋହୁ ଅଛନ୍ତି, ସାନ ବୋହୁ ନାହାନ୍ତି? ସାନ ବୋହୁ
ସାନ ବୋହୁଟା ବମ୍ବେରେ ଅଛି, ଆସିପାରିଲାନି।
ମିସ୍ କରୁଛନ୍ତି ସାନ ବୋହୂ?
ସାନ ପୁଅ ଆସିଛି, କିନ୍ତୁ ବୋହୂ ଆସିପାରିଲାନି।
କୋଉ ବୋହୁ ବେଶୀ ଭଲ, ବଡ ବୋହୁ ନା ସାନ ବୋହୁ?
ଆରେ ମୋର ଦିଟା ଯାକ ଭଲ, କାହାକୁ କହିବି ମୁଁ? ଭଲ ଦିଟା ଯାକ।
ଆପଣ ପଖାଳ ଖାଇଲେଣି?
ମୁଁ ପଖାଳ ଖାଇନି ଲୋ, ଏବେ ଖାଇବି। ତମେମାନେ ଖାଇସାର, ମୁଁ ଖାଇବି। ହଁ।
ପଖାଳ ସାଙ୍ଗରେ ଆପଣଙ୍କୁ ଆଉ କଣ ଖାଇବାକୁ ଭଲ ଲାଗେ?
ଆଁ?
ପଖାଳ ସାଙ୍ଗରେ ଆଉ କଣ ଖାଇବାକୁ ଭଲ ଲାଗେ?
ମତେ ତ ପଖାଳ ସାଙ୍ଗରେ ଶାଗ ଭଜା। ମୋ ସ୍ୱାମୀ ଆଣିବେ ସକାଳୁ କଖାରୁ ଫୁଲ ଶାଗ ଜାଣିଲୁ, ଆଉ ଜହ୍ନି, ବାଇଗଣ ଏସବୁ ଆଣିବେ। ସେ ମିଶିକିରି ଗୋଟେ ଭଜା ହବ, ସେଇଟା ଖାଇ।
ଯେ ଆଜି ପଖାଳ ଦିବସରେ ବଡ ପୁଅ, ସାନ ପୁଅ ସବୁ ଏକାଠି ହେଇଛନ୍ତି।
ହଁ।
ପୁରା ପରିବାର ଏକାଠି।
ଆଉ ଆମର ତ ଦି ଜଣ ଯାକ ଦିଟା ରୁମରେ ଶୋଉଛନ୍ତି, ଆଉ ଏକାଠି ହେବେନି କଣ? ସବୁବେଳେ ଏକାଠି।
ଦି ଜଣ ଯାକ ଗୋଟିଏ ରୁମରେ?
ନାଇଁ, ସେ ଗୋଟେ ରୁମରେ, ଏଇ ଗୋଟେ ରୁମରେ ନା। ଦିଟା ଯାକ ଏକା ରୁମରେ କେମିତି ଶୋଇବେ? ତାଙ୍କ ମିସେସ୍ ଅଛନ୍ତି ନା।
ଆଚ୍ଛା, ଇଏ ଆପଣ ଯେତେବେଳେ ପ୍ରଥମରୁ ପଖାଳ ଖାଉଥିଲେ, ମାନେ ଆପଣଙ୍କ ବାପ ଘର କଥା କହୁଛି, ଇଏ ଏବେର ପଖାଳ ଆଉ ଆପଣଙ୍କ ବାପ ଘରେ ଥିବା ପଖାଳ ଭିତରେ ଫରକ କଣ?
ଆରେ ମୋ ବାପଘର ପଖାଳ ମତେ ଆହୁରି ଭଲ ଲାଗେ ଏଇ ପଖାଳ ଅପେକ୍ଷା। ମୋ ବାପା ଚାଷୀ ଲୋକ, ଆମେ ସବୁ ନାଲି ଚାଉଳ ଭାତ ବେଶୀ ଖାଉ, ଜାଣିଲ।
ଏ ସୁର ଭାଇ ତ ଆମର ବି ଚାଷ କରୁଛନ୍ତି ନା?
ସୁର ଭାଇ ତ।
ନାଇଁ, ବୋଉ ନିଜେ।
ମୁଁ ଏଇଠି କରୁଛି ସବୁ, ମୋ ବାପାଠୁ ଶିଖିଛି, ମୁଁ ଏଇଠି ସବୁ କରୁଛି, ମୋ ବଗିଚାରେ କରୁଛି ସବୁ।
ଯେ ଆପଣ ସିନା କରୁଛନ୍ତି, କିନ୍ତୁ ନାଁ ତ ସୁର ଭାଇଙ୍କ ରହୁଛି।
ଆଉ ସୁର ଭାଇ ନାଁଟା ରହିବନି? ଆଉ ସେ ତ ବିଜନେସ୍ ମାନେ ରାଜନୀତିଆ ଲୋକ, ତାଙ୍କୁ ଟାଇମ ବି ମିଳେନି। ଆଉ ତାଙ୍କ ପାଇଁ କି ମୁଁ କରିଦିଏ, ଆଉ କଣ।
ଆଚ୍ଛା, ଏ ବୋହୂକୁ ସମସ୍ତେ କିଏ ଲକ୍ଷ୍ମୀ କହେ, କିଏ ସରସ୍ୱତୀ କହେ, କିଏ ଗାୟତ୍ରୀ କହେ। ଆପଣ ବୋହୂକୁ ଆପଣ କଣ କହିବେ?
ମୁଁ
ଆପଣଙ୍କ ବୋହୂକୁ କଣ କହିବେ?
ସେ ମୋର ଲକ୍ଷ୍ମୀ।
ଲକ୍ଷ୍ମୀ। ଆଚ୍ଛା, ବୋହୂ ଯଦି ଲକ୍ଷ୍ମୀ, ତାହେଲେ ଶାଶୁ ଆପଣଙ୍କର କଣ?
ମୁଁ ତ ବୋଉକୁ ଲକ୍ଷ୍ମୀ କହୁଛି, ସେ ମା ଲକ୍ଷ୍ମୀ।
ଓକେ, ସତରେ ଏମିତି ଶାଶୁରେ ପାଇଛନ୍ତି, କେତେ ଖୁସି ଲାଗେ ଆପଣଙ୍କୁ? ମାନେ ଏତେ ନା ଇଗୋ ଅଛି, ନା ଆଟିଚ୍ୟୁଡ ଅଛି, ନା କେବେ ଆପଣଙ୍କୁ ଗାଳିମନ୍ଦ କରୁଥିବେ?
ମୋ ବୋଉ ମୋର, ମୁଁ ଭାବେ କି I have blessings, ଉପର ବାଲାର ବ୍ଲେସିଂ ଅଛି ବୋଲି ବୋଉ ଭଳିଆ ମୋର ମା ମିଳିଲେ, ସିଧୁ ଭଳିଆ ମୋ ହଜବେଣ୍ଡ ମିଳିଲେ, ଆଉ ବାବାଙ୍କ ଭଳିଆ ମୋ ଶ୍ୱଶୁର ମିଳିଲେ।
ଆପଣ ତ ମହାବୀର ହନୁମାନଙ୍କର ଭକ୍ତ କି?
ମୁଁ ନିଜେ ହନୁମାନଙ୍କ ଭକ୍ତ ଆଜ୍ଞା। ମୁଁ ହନୁମାନ ଚାଳିଶା ସବୁଦିନ ଗାଏ, ଆଉ ସ୍ପେଶାଲି ମନ୍ଦିରକୁ ଯାଏ ସାଟରଡେରେ, ତାଙ୍କ ପୁରା ଚାଳିଶାଟା ମୁଁ ନିଜ ସ୍ୱର ଲଗେଇକି ଗାଏ। ଆଉ ସେଇଦିନ ମୁଁ ମୋର କମ୍ପାନୀର ସବୁ ଲୋକଙ୍କୁ ଫଳ ଦିଏ। ହନୁମାନଙ୍କୁ ଯୋଉ ଫଳ ଭଲ ଲାଗେ, ଯୋଉ ଦିନ ମତେ ଇନ୍ସପାୟାର କରନ୍ତି, ଆଜି ଯଦି ବନାନା ତ କାଲି ନେକ୍ସଟ ୱିକ୍ ଆମର ଯୋଉଟା କଣଟି ୱାଟରମେଲନ ଏବେ ଆସିଗଲା, ତାପରେ ଆପଣଙ୍କର ବେଲ, ଯାହା ଇଚ୍ଛା ମୁଁ ଦେଇଦିଏ।
ଆଚ୍ଛା, ଏତେ ଭକ୍ତି ଭାବନା କେବେଠୁ ଆପଣ ଆସିଲା ଆପଣଙ୍କୁ?
ଭକ୍ତିଟା ତ ସମସ୍ତଙ୍କର ହବା କଥା। ଭକ୍ତିଟା ବାହାଘର ନାହିଁ କି ଜନ୍ମ ନାହିଁ, ଭକ୍ତିଟା ତମେ ନିଜେ ଡେଭଲପ କରିବ।
କନସିୟସନେସ୍ ହେଉଛି ହାୟର କନସିୟସନେସ୍, ତମଠୁ ଉପରେ କିଏ ଅଛି ତାକୁ ଯଦି ଧରିବ, ସେଇଟା ହିଁ ଭକ୍ତି। ଆଉ ଭକ୍ତିଟା କେମିତି ଆସେ ଫେର? ଯଦି ଉପରକୁ ଧରୁଛ, ତମ ଭକ୍ତି ହାର୍ଟଟା is filled with love, ତାହେଲେ ଲଭ୍ଟା ତ ବାଣ୍ଟିବେ ନା, ଲଭ୍ଟା ତ ଧରିକି ରଖିବେନି। So that is what is called bhakti.
ଆପଣ କଣ ଆସିଲା ବେଳେ କିଛି ଯୌତୁକ ଆଣିଥିଲେ ନା ସେମିତି ଆସିଥିଲେ?
ଯୌତୁକ ଖାଲି ଗୋଟିଏ ଜିନିଷ ଆଣିଥିଲି, ହେଉଛି ମୋ ଆୟୁର୍ବେଦା, ଯୋଉଟା କି ମୁଁ ପାଠ ପଢିକିନା ଯୋଉଟା ଅନୁଗ୍ରହ କଲି, ସେଇଟାକୁ ହିଁ ଧରିକି ଆସିଛି।
ଆଚ୍ଛା, ଆଉ କିଛି ଡିମାଣ୍ଡ ନଥିଲା ସୁର ବାବୁଙ୍କର?
ବାବା ବୋଉଙ୍କର ଗୋଟିଏ ଡିମାଣ୍ଡ, ତୁ ଖୁସି ରଖିବୁ ମୋ ପୁଅକୁ, ସେତିକି।
ଆଉ ଭାଇ ଆମର କେମିତିକା?
ଭାଇ କହନ୍ତି କଣ କୋହିନୂର, ଯୋଉଟା କି ମୋ ତାଜରେ ଅଛି।
ଆଚ୍ଛା, ନାଇଁ ସତରେ ସୁର ଭାଇଙ୍କ ଭଳି ସିଏ ବି କେତେବେଳେ କେମିତି ଆପଣଙ୍କ ସହିତ ଝଗଡାଝାଟି କରନ୍ତି ନା ନାଇଁ, ରାଗାରୁଷା ହୁଏ ନା ନାଇଁ?
ମତେ ତ କେବେ ମନେ ପଡୁନି ସିଏ ରାଗିଛନ୍ତି ମୋ ଉପରେ। ମୁଁ କେତେ ଥର ରାଗିଛି ଏଇଟା ମନେ ଅଛି।
ମୋ ପୁଅ ସବୁଠୁ ଭଲ, ସେ କିଛି ରାଗେନି କିଛି, ଆଉ ସେ ହସୁଥିବ ତାର।
ଆଚ୍ଛା, ଯେମିତି ମାନେ ସୁର ଭାଇଙ୍କର ଯେମିତି ଡାଇଲଗ ଅଛି ମାଡି ଚାଲ, ସେମିତି ଆପଣଙ୍କ ପୁଅର କଣ ଡାଇଲଗ ଆପଣ ଜାଣିଛନ୍ତି?
ବାପାଙ୍କଠୁ ଶିଖିବା କଥା, ଆମର କି ଡାଇଲଗ?
ଆରେ କିଛି ଡାଇଲଗ ନାହିଁ, ବାପାଠୁ ଶିଖିବା କଥା ନା ଆଉ କଣ।
ଆଚ୍ଛା, ଆପଣ ଟିକେ ସେ ଡାଇଲଗ ମାଇଲେ, ମାଡି ଚାଲ।
ମାଡି ଚାଲ।
ଆଚ୍ଛା, ଏଇ ଯୋଉ ସୁରବାବୁଙ୍କ ଏଇ ଯୋଉ ଡାଇଲଗକୁ ନେଇକି ଆପଣ କେବେ ଶୁଣନ୍ତି, କେମିତି ଲାଗେ ଏ ଡାଇଲଗ ସବୁ?
ଇନ୍ସପାୟାର ମାନେ ଯୋଉ ମୋଟିଭେସନ ସେମିତି ସବୁ ଲାଗେ। ସେ ଖାଲି ଏଇଟା କହିକି ନା ସମସ୍ତଙ୍କୁ ମୋଟିଭେଟ କରିଦିଅନ୍ତି।
ନାଇଁ, ଯିଏ ଯାହା ଘରେ ଝଗଡା ହେଲା, ଯେତେ ଯାହା ଟପିକ ଦେଶ ଦୁନିଆର, ସେ ସବୁ ଉପରେ ସେ ମନ୍ତବ୍ୟ ଦିଅନ୍ତି। ଆପଣ କେବେ ବୋହୂ ହିସାବରେ କହିନାହାନ୍ତି ଯେ କଣ ଦରକାର ଆମର ଏ ବିଷୟରେ କହିବା କି ବାବା ଆପଣ ଚୁପ୍ ହେଇଯାଆନ୍ତୁ?
ନାଇଁ କପିଲ, ମୁଁ ଦେଖେନି। ଫାର୍ଷ୍ଟ ହେଲା ମୋ ପାଖରେ ଟାଇମ ନାହିଁ, ମୁଁ ମୋ କାମରେ ଲାଗିଥାଏ।
ଖୁସିରେ କରୁଛନ୍ତି, କରନ୍ତୁ ନାଇଁ।
ରାଇଟ୍।
ହଁ।
ବାବାଙ୍କର ଯାହା ଖୁସି ସେଇଟା ସେ କରନ୍ତି।
ଆଚ୍ଛା, କେତେ କଣ ଡାଇଲଗ ଅଛି ଆପଣଙ୍କର? କୋଉ ଡାଇଲଗ ଟା ଫେଭରେଟ ସୁର ଭାଇଙ୍କର?
ବ୍ୟୁଟିଫୁଲ।
ଆଜ୍ଞା।
ବ୍ୟୁଟିଫୁଲ।
ସାର୍, ଆପଣ କେତେବେଳେ କହିଛନ୍ତି କି ନାଇଁ beautiful?
ମତେ କହନ୍ତି beautiful, thank you, thank you.
ପ୍ରଭୁ। ଆଚ୍ଛା, ଦି ପୁଅଙ୍କ ଭିତରେ ଦୁଷ୍ଟ କିଏ?
ନାଇଁ, ମୋର କେହି ଦୁଷ୍ଟ ନୁହନ୍ତି, ଦି ଜଣ ଯାକ ବହୁତ ଭଲ। ମୋ ପାଇଁ ଭାଗ୍ୟ ମୋର, ମୁଁ ତାଙ୍କୁ ପାଇଛି, ମୋର ଭାଗ୍ୟ ଭଲ।